ଆପଣମାନେ ତରଭୁଜର ଉପକାରିତା ବିଷୟରେ ପଢ଼ି ଶୁଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ତରଭୁଜର ଚୋପାରେ antioxidant, vitamin C, A, B6, zinc, potassium, ଖଣିଜ, ଲାଇକୋପିନ୍, ସିଟ୍ରୁଲାଇନ୍, କ୍ଲୋରୋଫିଲ୍ ଏବଂ ଫେନୋଲିକ୍ ପରି ପୋଷକ ତତ୍ତ୍ୱ ରହିଥାଏ। ଏତେ ସବୁ ଗୁଣ ହେବା ସହିତ ତାହାର ସେବନ ମାତ୍ରେ ଶରୀରକୁ ଅନେକ ଲାଭ ମିଳିଥାଏ। ଯଦି ଆପଣ ମଧ୍ୟ ତରଭୁଜ ସେବନ ପରେ ଚୋପାକୁ ଫିଙ୍ଗି ଦେଉଛନ୍ତି, ତେବେ ଏଠାରେ ବର୍ଣ୍ଣିତ ତରଭୁଜ ଚୋପାର ଉପକାରିତା ଉପରେ ଟିକେ ଦୃଷ୍ଟିପାତ କରନ୍ତୁ। ଆସନ୍ତୁ ଜାଣିବା ତରଭୁଜ ଚୋପା ଆମ ଶରୀର ପାଇଁ କିପରି ଭାବରେ ଲାଭପ୍ରଦ ହୋଇଥାଏ। ଇମ୍ୟୁନିଟି ବଢ଼ାଇବା ପାଇଁ ତରଭୁଜ ଚୋପାର ବହୁତ ଯୋଗଦାନ ରହିଛି। ଏଥିରୁ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଇମ୍ୟୁନୋ ସିଷ୍ଟମକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଏହା ସହିତ ହ୍ୱାଇଟ୍ ବ୍ଲଡ୍ ସେଲ୍ର ଉତ୍ପାଦନକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ଶରୀରରେ ଇନଫେକ୍ସନ୍ ହୋଇନଥାଏ ଏବଂ ଇମ୍ୟୁନିଟି ପାୱାର ବଢ଼ିଥାଏ। ବ୍ଲଡ୍ ପ୍ରେସରକୁ ମଧ୍ୟ ଏହା କଣ୍ଟ୍ରୋଲ କରିଥାଏ। ତରଭୁଜ ଚୋପାର ସେବନ ଦ୍ୱାରା ବ୍ଲଡ୍ ପ୍ରେସର ନିୟନ୍ତ୍ରିତ ହୋଇଥାଏ। ଯଦି ଆପଣ ମଧ୍ୟ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଋତୁରେ ତରଭୁଜ ସହିତ ତରଭୁଜ ଚୋପାର ମଧ୍ୟ ସେବନ କରନ୍ତୁ। କବ୍ଜକୁ ଦୂର କରିବା ପାଇଁ ମଧ୍ୟ ଏହାର ସେବନ କରିପାରିବେ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ, ଯାହା କବ୍ଜଠାରୁ ଆମକୁ ଦୂରେଇ ରଖି ମୋସନକୁ ଠିକ୍ କରିବାରେ ସହାୟକ ହୋଇଥାଏ। ତରଭୁଜ ଚୋପାର ସେବନ ବ୍ଲଡ୍ ସୁଗାର ଏବଂ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରିତ କରିଥାଏ। ଯଦି ଆପଣ ବ୍ଲଡ୍ ସୁଗାର ଏବଂ କୋଲେଷ୍ଟ୍ରଲର ମାତ୍ରା ଠିକ୍ ରହୁ ବୋଲି ଚାହୁଁଛନ୍ତି, ତେବେ ଗ୍ରୀଷ୍ମ ଋତୁରେ ତରଭୁଜ ସହିତ ତରଭୁଜ ଚୋପାର ମଧ୍ୟ ସେବନ କରନ୍ତୁ। ତରଭୁଜ ଚୋପାର ସେବନ ଏନର୍ଜି ବଢ଼ାଇବାରେ ସହାୟକ ହୋଇଥାଏ। ଏଥିରେ ସିଟ୍ରୁଲାଇନ୍ ଏମିନୋ ଏସିଡ୍ ମିଳିଥାଏ, ଯାହା ମାଂସପେଶୀମାନଙ୍କୁ ଅକ୍ସିଜେନର ଆପୂର୍ତ୍ତି କରାଇଥାଏ। ଏହାଦ୍ୱାରା ଶରୀରକୁ ଭରପୁର ଏନର୍ଜି ମିଳିଥାଏ ଏବଂ ୱାର୍କଆଉଟ୍ କରିବାରେ ସହାୟକ ହୋଇଥାଏ। ଓଜନ କମାଇବା ପାଇଁ ମଧ୍ୟ ଆପଣ ଏହାର ସେବନ କରିପାରିବେ। ତରଭୁଜ ଚୋପାର ସେବନ ଦ୍ୱାରା ଫ୍ୟାଟ୍ ବର୍ନ ହୋଇଥାଏ। ଏଥିପାଇଁ ସିଟ୍ରୁଲାଇନ୍ ଏମିନୋ ଏସିଡ୍ ତାକୁ ସହାୟତା ପ୍ରଦାନ କରିଥାଏ। ଗୋଟିଏ ଷ୍ଟିଲ୍ ପାତ୍ରରେ କିଛି ତେଲ ନିଅନ୍ତୁ। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଅଧ ଚାମଚ ହେଙ୍ଗୁ, ଗୋଟେ ଶୁଖିଲା ଲାଲି ଲଙ୍କା ଦେଇ କିଛି ସମୟ ଭାଜି ଦିଅନ୍ତୁ। ଏବେ କଟା ହୋଇଥିବା ତରଭୁଜ ଚୋପାକୁ ପତ୍ରରେ ଅର୍ଥାତ୍ ସେହି ଡିସ୍ରେ ଛାଡ଼ି ଦିଅନ୍ତୁ। ଏଥିରେ 2 ଚାମଚ କାଶ୍ମୀର ଲାଲି ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ଦେଇ ତାକୁ ତରକାରୀକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏବେ ଏହାକୁ ଢାଙ୍କୁଣୀ ଦ୍ୱାରା ବନ୍ଦ କରି ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦିଅନ୍ତୁ। ତରକାରୀ ସିଝିଗଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇ ତାକୁ ଭଲ ଭାବରେ ଚଲାଇ ଦିଅନ୍ତୁ। ତା ଉପରେ ଧନିଆ ପତ୍ର ଦେଇ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା। ଏବେ ତରଭୁଜ ଚୋପାର ତରକାରୀର ଆନନ୍ଦ ନିଅନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।